ବାଜି ସାରିଲାନି ନିର୍ବାଚନୀ ବିଗୁଲ। ତାରିଖ ବାକି ଘୋଷଣା ହେବାକୁ ରହିଛି। ସରଗରମ ହେବାରେ ଲାଗିଛି ରାଜନୈତିକ ମହଲ। ସେପଟେ କିନ୍ତୁ କିଏ ହାତେଇବ କଟକ ବାରବାଟୀ ବିଧାୟକ ଆସନ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ବାରବାଟୀର ଜଣେ ସଚ୍ଚୋଟ ଆଉ ପରୋପକାରୀ ନେତା ବିଶ୍ୱଜିତ ମହାନ୍ତି ଆଗେଇ ଆସିଛନ୍ତି କଟକ ବିଧାୟକ ପଦବୀର ମଙ୍ଗୁଆଳ ହେବାକୁ ଏବଂ କଟକର ବିକାଶ ଧାରାକୁ ଆଗେଇ ନେବାକୁ। ଅନ୍ୟପକ୍ଷରେ ତାଙ୍କର ନିସ୍ୱାର୍ଥପର ଏବଂ ନିଷ୍ଠାପର କର୍ମ ପାଇଁ ଆଜି କଟକବାସୀ ଏକ ସ୍ୱରରେ ଦାବି କରୁଛନ୍ତି, ଆମ ବିଶ୍ୱଜିତ ଭାଇ ଆମ ଭରସା। ବିଶ୍ୱଜିତ ମହାନ୍ତି ହେଲେ ବିଧାୟକ ହସି ଉଠିବ ଆମ କଟକ। ଏହି ପରିପ୍ରେକ୍ଷୀରେ ଆଜି କଟକ ଚଣ୍ଡୀ ମନ୍ଦିରରେ ଶତାଧିକ ମହିଳା ଏକତ୍ରିତ ହୋଇ ବିଶ୍ୱଜିତ ମହାନ୍ତିଙ୍କ ପାଇଁ ସହସ୍ରାଧିକ ଦୀପଦାନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ବିଶ୍ୱଜିତ ମହାନ୍ତିଙ୍କୁ ବାରବାଟୀ କଟକ ବିଧାନସଭା ଆସନ ପାଇଁ ଟିକେଟ୍ ଦେବା ପାଇଁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସରସ୍ୱତୀ ରଣା। ଆମେ ଏଠି ଉପସ୍ଥିତ ହେଇଛୁ କି ଆମେ ଚାହୁଁଛୁ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆମେ ଏଇଟା ବି ଶୁଣିବାକୁ ପାଉଛୁ କି ବିଶ୍ୱଜିତ ମହାନ୍ତିଙ୍କ ନାଁ ବିଧାୟକ ଭାବରେ ଚୟନ ହେଇଛି। ତ ଆମେ ଚାହୁଁଛୁ କି ସିଏ ବି ବିଧାୟକ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଯଦି ରାତି ଅଧରେ ବି ଭାଇଙ୍କୁ ଖୋଜିଛୁ, ଭାଇ ପାଇଛୁ। ଆମେ ଯେ ଛୋଟ ପିଲାଙ୍କର ପାଠ ପାଇଁକି ପରୀ ଯୋଜନା, ଆପଣ ଜାଣିଥିବେ, ପରୀ ଯୋଜନା ପାଇଁ ଭାଇଙ୍କର ବହୁତ ଅନୁଦାନ। ଆଉ ଆଗକୁ ଦେଖନ୍ତୁ, ଆପଣ ଆଉ ଯୋଉଠିକି ବି ଯିବେ, ଆପଣ ଦେଖିବେ ସେଠି କୁକୁର ପ୍ରତି ସାବଧାନ ଲେଖା ହେଇଥିବ। ଆମେ ଭିତରକୁ ଯାଇପାରିବୁନି, ଆମକୁ ରାସ୍ତାରେ ଅଟକେଇ ଦେବେ, ଫୋନ ମାରି ପଚାରିବେ, ଭିତରେ ଲୋକ ଥିଲେ ବି ଆମକୁ କହିବେ, ଆମକୁ ମନା କରିବେ ଲୋକ ନାହାନ୍ତି। କିନ୍ତୁ ଦେଖନ୍ତୁ, ଭାଇଙ୍କ ଅଫିସ ଆପଣ ଯେତେବେଳେ ଯିବେ, ଅଫିସ ଗେଟ୍ ଖୋଲା ଥିବ, ଆପଣଙ୍କୁ ବି ଅନୁମତି ମିଳିବ, ଭାଇ ବି ସାମ୍ନାରେ ବସି ବି ଥିବେ। ଏମିତିକି ହେଇଛି ରାତି ଅଧରେ ବି ଭାଇ କାହାର ମେଡିକାଲ କେସ୍ରେ ବି ଠିଆ ହେଇଛନ୍ତି। ଭାଇ ଏମିତି ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଲୋକ ଜାଣି ବି ଥିବେ। ତ ଆମେ ଚାହୁଁଛୁ ବିଧାୟକ ଭାବରେ ସେ ଯଦି ପାଇବେ ବିଧାୟକ ସିଟ୍, ଯୋଉ ଆଉ ତାଙ୍କର କିଛି ନଥାଇ ଯେମିତି ଆମକୁ ସେ ସାହାଯ୍ୟ କରୁଛନ୍ତି, ସେ ଯଦି ବିଧାୟକ ହେବେ ଆମକୁ ତ ବହୁତ କିଛି ସାହାଯ୍ୟ କରିବେ। ବୋଧେ କଟକ ବାରବାଟୀ ତ ବହୁତ ବି ଉପରକୁ ଯିବ। ତ ଆମେ ନବୀନ ବାବୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଏତିକି ଅନୁରୋଧ କରୁଛୁ କି ଭାଇଙ୍କୁ ଯଦି ଟିକେଟ ମିଳିବ ତ ବାରବାଟୀ ଉନ୍ନତି ହେବ।
ନମସ୍କାର, ମୁଁ ମମତା ବେହେରା, ମୁଁ ସ୍ୱୟଂ ସହାୟତା ଗୋଷ୍ଠୀର ଜଣେ ସଦସ୍ୟ। ମୋର ଏ କହିବାର ତାତ୍ପର୍ଯ୍ୟ ହେଉଛି କି ଯେ ଆମ ବାରବାଟୀ ଦୁର୍ଗର ଯେଉଁ ଅଛନ୍ତି ବିଶ୍ୱଜିତ ମହାନ୍ତି, ସେ ଉନ୍ନତି କରୁଛନ୍ତି ଆମମାନଙ୍କ ପାଇଁ, ଆମ ଛୁଆମାନଙ୍କ ପାଇଁ, ଆମ ନାରୀମାନଙ୍କ ପାଇଁ, ଆମ ସ୍କୁଲ ପାଇଁ, ଆମ କଲେଜ ପାଇଁ, ଆମ ଡାକ୍ତରୀ ବୈଦ୍ୟ ପାଇଁ। ତେଣୁ ବହୁତ କିଛି ଉନ୍ନତି କରିଥିବାରୁ ଆମେ ତାଙ୍କୁ ବିଧାୟକ ରୂପରେ ଚାହୁଁଛୁ, ଆଗାମୀ କାଳ ବି ଚାହିଁବୁ। ସେଇଥିପାଇଁ ତାଙ୍କରି ପାଇଁକା ଦୀପଦାନ କରିବା ପାଇଁ ସ୍ୱୟଂ ଆମେ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା ଆରାଧ୍ୟ କରିବାକୁ ଆସିଅଛୁ, ଏକତ୍ରିତ ମିଳିତ ଅଛୁ।
ଇତିଶ୍ରୀ ପଣ୍ଡା। ଆମେ ଏଥିପାଇଁ ଦୀପଦାନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଉପରେ ଦେଖିବାକୁ ଚାହୁଁଛୁ। କାହିଁକି ନା ମୁଁ ଯେତିକି ଦିନ ଦେଖି ଆସିଛି, 25 ବର୍ଷ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାମ କରିଛନ୍ତି, ମାନେ କୌଣସି ବୋଧେ ତାଙ୍କ ପରେ ଆସିବେ କୋଉ ମୁଖ୍ୟମନ୍ତ୍ରୀ ଏମିତି କାମ କରିବେନି। ସର୍ବପ୍ରଥମେ କହୁଛି, ପ୍ରତ୍ୟେକଟି ମନ୍ଦିରକୁ ଦେଖନ୍ତୁ, ବହୁତ ସୁବିଧା ସୁଯୋଗ ଯୋଗାଇ ସାରିଲେଣି। ମା ମାନଙ୍କ ପାଇଁ ବହୁତ ସଶକ୍ତିକରଣ ଯୋଗାଇ ସାରିଲେଣି। କଲେଜଠୁ ଆରମ୍ଭ ସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ କାମ କରିସାରିଛନ୍ତି। ଏବେ ରିସେଣ୍ଟଲି ଦେଖନ୍ତୁ, ସିଏ SHG ମାନଙ୍କୁ ହଉ କି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ହଉ, ତାଙ୍କୁ ବି ସେ ସ୍କଲାରସିପ୍ ଯାହା ବି ହଉ ସବୁ ପିଲାଙ୍କୁ ସେ ଉପକୃତ କରିଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି ଆମ କଟକ ବିଧାନସଭା ବିଧାୟକ ଭାବରେ ଆମେ ବିଶ୍ୱଜିତ ମହାନ୍ତିକି ବାଛିବାକୁ ଚାହୁଁଛୁ। କାହିଁକି ନା ସେ କିଛି କାମ ଏମିତି କରନ୍ତୁ, ଆମ ମହିଳାମାନଙ୍କୁ ସାହାଯ୍ୟ କରିବେ, ମନ୍ଦିର ସବୁ ଜାଗାରେ ଭଲ ମନ୍ଦ ସୁଖ ଦୁଃଖ ସବୁ କ୍ଷେତ୍ରରେ ଯେମିତି ଲୋକଙ୍କ ପାଖରେ ସେ ଲୋକ କହୁଥିବା ଇଏରେ ଆସିକି ଠିଆ ହେଇପାରୁଥିବେ। ତ ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ କଟକର ବାରବାଟୀ ବିଧାନସଭା ପରେ ବିଧାୟକ କରିବା ପାଇଁ ଚାହୁଁଛୁ।
ହରିଚନ୍ଦନ ପଟ୍ଟନାୟକ। ମୋର ସମସ୍ତଙ୍କୁ ନମସ୍କାର। ମା କଟକ ଚଣ୍ଡୀକୁ ମୋର ନମସ୍କାର। ଆମେ ମାଙ୍କ ପାଖରେ ଦୀପଦାନ ଏଇଥିପାଇଁ କରିବୁ ଯେ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ହୁଅନ୍ତୁ। ସେ ଆମ ମାନଙ୍କ ପାଇଁ ଯାହା ବି କରିଛନ୍ତି, ଆଉ ଟିକେ ଅଧିକା କରିବେ ଆମ ପିଲାମାନଙ୍କ ପାଇଁ।
ଯେ ଆମ ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେତିକି କରିଛନ୍ତି, ଆମେ ଚାହୁଁ ଆଉ ଟିକେ ସେ ଅଧିକା କରିବେ।